କଣ କହୁଥିଲ ମୋ କହିବା ପାଇଁ ମୋ ସାଙ୍ଗମାନଙ୍କୁ?
ନା, ଗୋଟେ ଛୁଆର ଲୁଜ ମୋସନ ହଉଥିଲା, ତାକୁ ଖାଲି କହିଦେଲି ଚାଲ ଯିବା ଆଜି ମଣ୍ଡେ ଖାଇବା ପାଇଁ ଟିକେ ବାହାରକୁ, ସାଙ୍ଗେ ସାଙ୍ଗେ ରେଡି ହେଇ ପଡିଛି ଆଉ।
ହଁ, ମାନେ ଏତେ ତମେ, ମୁଁ ଜାଣିନଥିଲି ତମେ ଏଇ କଥାଟା କହିବ ବୋଲି, ନହେଲେ ମୁଁ ଭିଡ଼ିଓ ହିଁ କରିନଥାନ୍ତି। କାଟିଦେବି ଏଇଟା, ପକେଇବିନି ଭିଡ଼ିଓରେ। ତମେ ଏମିତିଆ ଅଛି, ମୁଁ ଜାଣିନଥିଲି। ମୁଁ ଯିବିନି ତାହେଲେ, ମୋତେ ତମେ ଘରେ ଛାଡ଼ିଦିଅ, ଘରେ ଓହ୍ଲେଇ ଦିଅ ମୋତେ। ମୋତେ କହିଲେ କି ତୋର ଦେହ ଭଲ ହେଇଗଲାଣି? ମୁଁ କହିଲି ହଁ। ତାହେଲେ କହିଲେ କି ଆଜି କିଛି ବନାନି। ଆକ୍ଚୁଆଲି ମୁଁ ବନଉଥିଲି ଖାଇବା ପାଇଁ। କ'ଣ କହିଲି, ଆଜି ସୋମବାରଟା, ଭେଜ୍ କ'ଣ ଗୋଟେ ବନେଇଦେବି, ଆଜି କୁଆଡ଼େ ଯିବିନି, ଘରେ ରେଷ୍ଟ, ଆଜି ଜିମ୍ ବି ଯାଇନି, ଶୋଇପଡ଼ିଛି। ତାପରେ ସେ କହିଲେ କି ଆଉ ନାଇଁ ନାଇଁ, ଆଉ ମୁଁ ଅଲରେଡ଼ି ଭାତ ବନେଇ ଦେଇଥିଲି। କହିଲେ ନାଇଁ ଥାଉ, ଆଉ ଆମେ ଯିବା ଟିକେ ଖାଇବାକୁ ବାହାରକୁ। ତ ମୁଁ ବାହାରିଲି। ମାନେ ଏମିତିଆ ଲୋକ ମୁଁ ଜାଣିନଥିଲି ଏମିତି। ମାନେ କ'ଣ ଗୋଟେ କୁହନ୍ତିନି, କଥାରେ କ'ଣ ଦେଇକି କହି ହେଉଛି ନା।